ଭଦ୍ରକ ଜେଲର ଜେଲର ଚିନ୍ମୟ ପାତ୍ରଙ୍କ ବିରୋଧରେ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ। ଜଣେ ଇଞ୍ଜିନିୟରିଂ ଛାତ୍ରୀ ଜେଲରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଥିବା ବେଳେ ଏବେ ଘଟଣା ଥାନାରେ ପହଞ୍ଚିଛି। ଛାତ୍ରୀ ଜଣକ ଚିନ୍ମୟଙ୍କ ବିରୋଧରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି।
ଫେସବୁକ୍ରେ ଛାତ୍ରୀଙ୍କୁ ପ୍ରେମ, ମିଛ ପ୍ରତିଶ୍ରୁତି ଦେଇ ମନ୍ଦିରରେ ବିବାହ, ପରେ ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଓ ଫଟୋକୁ ନେଇ ବ୍ଲାକମେଲିଂ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକ ଜେଲର ଚିନ୍ମୟ ପାତ୍ରଙ୍କ ବିରୋଧରେ। ଅଭିଯୋଗ ଅନୁସାରେ 2017 ମସିହାରେ ଜେଲର ଚିନ୍ମୟ ପାତ୍ର ଛାତ୍ରୀ ଜଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଖିଚିଂ ମନ୍ଦିରରେ ବିବାହ କରିଥିଲେ। ଏମିତିକି ଉଭୟେ 2 ମାସ ଧରି ଜେଲରଙ୍କ କ୍ୱାର୍ଟରରେ ରହିଥିଲେ। ଜେଲର ଚିନ୍ମୟ ପାତ୍ର ପୂର୍ବରୁ ବିବାହିତ ଜାଣିବା ପରେ ଛାତ୍ରୀ ଜଣକ ତାଙ୍କୁ ଛାଡ଼ି ଚାଲିଯିବାକୁ ଚାହିଁଥିଲେ। ତେବେ ଛାତ୍ରୀଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରଖି ଜେଲର ତାଙ୍କୁ ବ୍ଲାକମେଲିଂ କରୁଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଏମିତିକି ତାଙ୍କଠାରୁ ଲ୍ୟାପଟପ୍, ମୋବାଇଲ, ବିବାହ ସମ୍ପର୍କିତ ପ୍ରମାଣପତ୍ର ଛଡ଼େଇ ନେବା ପରେ ଜୀବନରେ ମାରିଦେବାକୁ ଧମକ ଦେଉଥିବା ସେ ନିଜ ଏତଲାରେ ଦର୍ଶାଇଛନ୍ତି।
ତୋ କ୍ୟାରିୟରକୁ ସ୍ପଏଲ୍ କରିଦେବି। ମୋତେ ବାରମ୍ବାର ଫୋନ୍ କଲ୍ରୁ ଥ୍ରେଟେନ୍ ଆସିବା, ବାରମ୍ବାର କିଛି ଲୋକଙ୍କୁ, ଅଚିହ୍ନା ଲୋକ ମୋତେ ଆସି ଧମକ ଦେବା, ଯେଉଁଟାକି ମୋ ପାଇଁ ମାନେ ଜୀବନ ମରଣର ସମସ୍ୟା। ମୁଁ ଚାହୁଁଛି ତାଙ୍କୁ ଦଣ୍ଡ ମିଳୁ, ମୋତେ ନ୍ୟାୟ ମିଳୁ।
ଘଟଣା ସମ୍ପର୍କରେ ପୂର୍ବରୁ ଛାତ୍ରୀ ଜଣକ ଜେଲ୍ ଆଇଜିଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଗତ 23 ତାରିଖରେ ଜେଲ୍ ଡିଆଇଜି ଏ ବିଷୟରେ ତଦନ୍ତ କରି ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ନେବା ପରେ ଶେଷରେ ଛାତ୍ରୀ ଜଣକ ଜେଲରଙ୍କ ନାଁରେ ଭଦ୍ରକ ଟାଉନ ଥାନାରେ ଏତଲା କରିଛନ୍ତି। ପୋଲିସ ଏନେଇ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି।
ସେ ବିବାହିତ, ତାପରେ ଏହା ପ୍ରତିବାଦ କଲା ପରେ ସେ ତାଙ୍କୁ ବିଭିନ୍ନ ନିର୍ଯାତନା ଦେଇଥିଲେ ଏବଂ ଭଦ୍ରକ କ୍ୱାର୍ଟରରେ ବି ନିର୍ଯାତନା ଦେବା କଥା ଅଭିଯୋଗ ହେଇଛି। ଆମର କେସ୍ ହେଇଛି, ବିଧିବଦ୍ଧ ଭାବରେ ତଦନ୍ତ ଚାଲିଛି, ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ନିଆଯିବ। ନାଇଁ, ଆମର ତ ବର୍ତ୍ତମାନ କେସ୍ ଇନଭେଷ୍ଟିଗେସନରେ ଅଛି, ଅଣ୍ଡର ଇନଭେଷ୍ଟିଗେସନ। ସେ ସରକାରୀ କର୍ମଚାରୀ ଜଣେ, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାକୁ ଆମେ ପ୍ରକୃତ ତଦନ୍ତ କରାଯାଇ ଯାହା କାର୍ଯ୍ୟାନୁଷ୍ଠାନ ନିଆହେବା କଥା ନିଆଯିବ।
ଏବେ ନଜର ଜେଲରଙ୍କ ବିରୋଧରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।